ତ ଏବେ ଅଲରେଡ଼ି ମଧ୍ୟ ଆପଣ ବି ଜାଣିପାରୁଥିବେ, 10th class ପିଲାଙ୍କୁ ନେଇକି ଯେଉଁଟାକି ମଧ୍ୟ ଏକ୍ଜାମ୍ ଆସିଛି, ଯେଉଁଟାକି ମଧ୍ୟ SA1 exam ହେଉଛି। ଯେମିତିକି ପ୍ରଥମେ ଆପଣ ଦେଖିପାରୁଥିବେ, ଯେମିତି ଅଲରେଡ଼ି ଆପଣ ମଧ୍ୟ ବି ଜାଣିପାରୁଥିବେ, ସେଟ୍ ଯେଉଁଟାକି SA1ର, ଯେଉଁଟାକି SA1 class X regular ଦୋଷ, ଯେମିତିକି ଏଇଟା ଗୋଟେ ଅଲ୍ କିଛି କ୍ୱେଶ୍ଚନ୍ ପେପର୍ ଥିଲା। ତ ସେଥିପାଇଁ ମଧ୍ୟ କ'ଣ କ'ଣ ଅପଡ଼େଟ୍ ଆସିଛି ମୁଁ ଏବଂ ସେଇ କ୍ୱେଶ୍ଚନ୍ରେ କେଉଁ କେଉଁ ମଧ୍ୟ ପ୍ରଶ୍ନ ପଡ଼ିବ, ପୁରା ଇନଫର୍ମେସନ୍, ପୁରା ଡେଡିକେଟେଡ୍ ଭିଡ଼ିଓ କହିବି, ଯେଉଁଟା ମଧ୍ୟ ଆପଣ ଦେଖିକି ଜାଣିପାରିବେ। ଠିକ୍ ଅଛି, ପୁରା ଯେମିତିକି ପ୍ରଶ୍ନ କ'ଣ କ'ଣ ଆସିଛି ଏବଂ ଏହି ଏକ୍ଜାମ୍ରେ, ଯେଉଁଟାକି ମ୍ୟାଥମେଟିକାଲ ଏକ୍ଜାମ୍ରେ କ୍ଲାସ୍ ଏକ୍ସରେ, ଯେମିତି 10 କ୍ଲାସ୍ରେ SA1 mathematical ଏକ୍ଜାମ୍ରେ ଆପଣଙ୍କୁ କେଉଁ କେଉଁ କ୍ୱେଶ୍ଚନ୍ ବଗେରା ପଡ଼ିବ, ପୁରା ଫୁଲ୍ ଇନଫର୍ମେସନ୍ ଡେଡିକେଟେଡ୍ ଭିଡ଼ିଓ ମୁଁ ଜଣାଉଛି। ପ୍ରଥମେ ଦେଖିପାରୁଥିବେ, SA1 exam ଅଛି ମ୍ୟାଥମେଟିକ୍ସ, ଯେମିତିକି ମ୍ୟାଥମେଟିକ୍ସର। ତ ଏବେ ମଧ୍ୟ ଜାଣିନେବା କେଉଁ କେଉଁ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥିଲା ଯେଉଁଟାକି ଗଲାଥର। ଠିକ୍ ଅଛି, ଏବେ ମଧ୍ୟ ଜାଣିନେବା ଗଲାଥର କେଉଁ କେଉଁ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥିଲା ଅଲରେଡ଼ି। ସି ଯେଉଁଟାକି କ୍ୱେଶ୍ଚନ୍ ଆନ୍ସର୍ ପୂର୍ଣ୍ଣ ସଂଖ୍ୟା 50 ଏବଂ ଫୁଲ୍ ମାର୍କ ଟୋଟାଲ୍ 50 ମାର୍କର ଥିଲା। ଠିକ୍ ଅଛି, ଏବେ ମଧ୍ୟ ଆପଣ ଦେଖିପାରୁଥିବେ କେଉଁ କ୍ୱେଶ୍ଚନ୍ ଥିଲା। 1 ନମ୍ବର ସରଳ କର ଏବଂ ଯେମିତିକି ଏଇଟା କ୍ୱେଶ୍ଚନ୍ ଏମିତି ଥିଲା। ଠିକ୍ ଅଛି, ଏମିତି କିଛି କ୍ୱେଶ୍ଚନ୍ ଥିଲା ଯେଉଁଟାକି ଦେଖିପାରୁଥିବେ। ଠିକ୍ ଅଛି, ଏମିତି କିଛି ପାରା ଓଡ଼ିଆରେ ଥିଲା, ଏଇ ସାଇଡ଼୍ରେ ଯେମିତିକି ଇଂଲିଶରେ ଲେଖା ହେଇଥିଲା। ଯେମିତି ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ ଗୋଟେ କହିଦେଉଛି। ଗୋଟିଏ ଘଣ୍ଟାର ମିନିଟ୍ ଘଣ୍ଟାର ଦୈର୍ଘ୍ୟ 21 ସେଣ୍ଟିମିଟର। ଦିନ 6ଟାରୁ 6 କିମ୍ବା 5 ମଧ୍ୟରେ ମିନିଟ୍ ଘଣ୍ଟାଟି ଅତିକ୍ରମ କରୁଥିବା କ୍ଷେତ୍ରରେ କ୍ଷେତ୍ରଫଳ କେତେ ବାହାରିବ ବୋଲୁଛି। ଠିକ୍ ଅଛି, ତ ଏଇଟା କିଛି କ୍ୱେଶ୍ଚନ୍ ଥିଲା। ହେଲେ ଏଇ କ୍ୱେଶ୍ଚନ୍ ଅନୁସାରେ ଏଇ SA1 mathematical ଏକ୍ଜାମ୍ରେ ମଧ୍ୟ ଆସିନି କିମ୍ବା କ୍ୱେଶ୍ଚନ୍ ବି ଏମିତି ଆସିନି। ତ ଆପଣଙ୍କ ପାଇଁ ମୁଁ ଏଇଟା ଗୋଟେ କ୍ୱେଶ୍ଚନ୍ ପେପର୍ ଯେଉଁଟାକି ମଧ୍ୟ ଅପଲୋଡ଼ କରାଯାଇଥିଲା, ତ ସେଥିପାଇଁ ମଧ୍ୟ ମୁଁ ଯେଉଁଟାକି ସଠିକ୍ ତରିକା ହେବ, ଯେଉଁ କ୍ୱେଶ୍ଚନ୍ଟି ମଧ୍ୟ ଏଇ SA1ରେ ପଡ଼ିବ, ତ ସେଇଟା ମୁଁ ନେଇକି ଆପଣମାନଙ୍କୁ ଆଣିଛି, ଯେଉଁଟାକି ମଧ୍ୟ ଆପଣ ସେହି ଆନ୍ସର୍କୁ ଦେଖିକି SA1 mathematical ଏକ୍ଜାମ୍ରେ ମଧ୍ୟ ସେହି ଆନ୍ସର୍ଟି ମଧ୍ୟ ପଡ଼ିବ। ତ ଆପଣମାନେ ଯେତେ ପାରୁଛନ୍ତି ଏବେ ମଧ୍ୟ ଯାଇକି ନୋଟ୍ କରିନିଅନ୍ତୁ, ଯାହାକି ମଧ୍ୟ ଆପଣଙ୍କୁ କିଛି ଏବେ ବି ମଧ୍ୟ ନୋଟ୍ କରିକି ମଧ୍ୟ ପଢ଼ିପାରିବେ ଆଉ SA1 ଏକ୍ଜାମ୍ରେ ମଧ୍ୟ ଯେଉଁଟାକି ଲେଖିକି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି, ସେଇ କ୍ୱେଶ୍ଚନ୍ଟି ମଧ୍ୟ ଏବେ ଜାଣିନେବା, ଯେଉଁଟାକି ମଧ୍ୟ ଦେଖନ୍ତୁ, ମୁଁ କିଛି ନୋଟ୍ କରିନେଇଛି ଅଲରେଡ଼ି। ପ୍ରଥମେ ଦେଖିପାରୁଥିବେ, ସେ କ୍ୱେଶ୍ଚନ୍ ଆନ୍ସର୍ଟି ମଧ୍ୟ ହେଉଛି ମ୍ୟାଥମେଟିକାଲ SA1। ଏହି ପେପରଟି ମଧ୍ୟ ମୁଁ ବହୁତ ସାରା ମଧ୍ୟ ଯେମିତି ଖୋଜିଛି, ଖୋଜିକି ମଧ୍ୟ ଏହି ଆନ୍ସର୍ ମାନେ ମଧ୍ୟ ମୁଁ ଆପଣଙ୍କୁ ଦେଉଛି। ଠିକ୍ ଅଛି, ଆପଣ ଯେତେ ପାରୁଛନ୍ତି ଜଲ୍ଦି ଜଲ୍ଦି ନୋଟ୍ କରିନିଅନ୍ତୁ ଏବଂ ନୋଟ୍ କରିସାରିଲା ପରେ ଆପଣଙ୍କ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେଇଟା ମନେ ଯଦି ଆପଣଙ୍କୁ ଯେଉଁଟା ମୁଖସ୍ଥ କରି ମଧ୍ୟ ଏକ୍ଜାମ୍ ଦେବାକୁ ଯିବ, ଏକ୍ଜାମ୍ ଦେବା, ଏକ୍ଜାମ୍ ମଧ୍ୟ ଦେଇ ଯିବାକୁ ପଡ଼ିବ। ଠିକ୍ ଅଛି, ଏ କ୍ୱେଶ୍ଚନ୍ଟି ମଧ୍ୟ ଆପଣଙ୍କୁ ନିହାତି ପଡ଼ିବ। ଠିକ୍ ଅଛି, ପ୍ରଥମେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ହେଉଛି, ନିମ୍ନସ୍ଥ କେଉଁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର? ପ୍ରଥମେ ଏହାର ଆନ୍ସର ହେଉଛି, ଯେଉଁଟାକି ମଧ୍ୟ ମୁଁ ଲେଖିଦେଇଛି, 2x minus 3 y minus 1, ଯେଉଁଟାକି 3x minus 4y minus 1। ଠିକ୍ ଅଛି, ତେବେ ନମ୍ବର 2ରେ ଜାଣିବା, ଦତ୍ତ ସହ ସମୀକରଣରେ ଏକ୍ସର ମୂଲ୍ୟ ନିରୂପଣ କର। ଯେମିତି ଦେଖିପାରୁଥିବେ, x plus 1 minus 3, 2x plus 3y 0 8, answer ହେଉଛି 1। ଠିକ୍ ଅଛି, ତ ନମ୍ବର 3, ଗ୍ରାଫ କାଗଜରେ 3x minus y ସମୀକରଣର ଲେଖାର ଅବସ୍ଥିତି କ'ଣ ହେବ? କ'ଣ ହେବ? ମୂଳବିନ୍ଦୁ ଗାମା ହେବ। ଠିକ୍ ଅଛି, ନମ୍ବର 4, x a plus y b is equal to ସମୀକରଣର ଲେଖଚିତ୍ର ଏକ୍ସ ମାଇନସ୍ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାହାର ସ୍ଥାନାଙ୍କ କେତେ? NS 2a.0। ଠିକ୍ ଅଛି, ଏବେ ଆପଣ ବି ଦେଖିପାରୁଥିବେ ଯେ ଏବେ ମଧ୍ୟ 5 ନମ୍ବର ଆସିଲା, ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ଅଲରେଡ଼ି ତ ଆପଣ ଜାଣିପାରୁଛନ୍ତି 0। ତ 6, 2x plus 3y minus 5 is equal to 0 ସମୀକରଣ ଏକ ସମାଧାନ IP ହେଲେ ପି ର ମୂଲ୍ୟ କେତେ? NS 1 ହେବ। ତ 7, ନିମ୍ନସ୍ଥ ସହ ସମୀକରଣର କେତୋଟି ସମାଧାନ ଅସଂଖ୍ୟ ଅଛି? ତାପରେ 8, କେ ର କେଉଁ ମାନ ପାଇଁ 7x minus y minus 5 0 2x minus 3y k 0 ର ଅସଂଖ୍ୟ ସମାଧାନ ଅଛି? NS 15 ଅଛି। ଠିକ୍ ଅଛି, ଆନ୍ସର୍ ଯେଉଁଟାକି ମଧ୍ୟ ଜାଣିଲେ 15 ଅଛି। ତ ଫ୍ରେଣ୍ଡ, ଯଦି ଆପଣ ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇନ୍ତୁ। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କାହିଁକି ସେଠି ମଧ୍ୟ ଆପଣଙ୍କୁ ଡେଲି ମଧ୍ୟ କ୍ୱେଶ୍ଚନ୍ ପେପର ମଧ୍ୟ ମିଳିବ ଏବଂ ଏହି କ୍ୱେଶ୍ଚନର 50ଟି ମୂଲ୍ୟବୋଧ କ୍ୱେଶ୍ଚନ୍ ମଧ୍ୟ ମିଳିବ। ଠିକ୍।